କଥା ଦେଇ କଥା ରଖିଲେ ଗଞ୍ଜାମ ଜିଲ୍ଲାପାଳ, ଦୂର ହେବ ଆର୍ଯ୍ୟପଲ୍ଲୀ ବାସୀଙ୍କ ଦୁଃଖ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ଆରମ୍ଭ ହେଲା ପଥର ପ୍ୟାକିଂ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଲଙ୍ଘିବା ଘଟଣାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବା ଘଟଣା ନେଇ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦାବି କରି ଆସୁଥିଲେ। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ବୈଠକ କରି ବର୍ତ୍ତମାନ ପରିସ୍ଥିତିରେ ସମୁଦ୍ର କୂଳରେ ଦିନକୁ 100 ଟ୍ରିପ୍ ପଥର ପକାଇବା ପାଇଁ କଥା ଦେଇଥିଲେ। ଏବେ କଥା ଦେଇ କଥା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଏନେଇ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ଆଜି ପଥର ପ୍ୟାକିଂ ଆରମ୍ଭ କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଦିନକୁ ଦିନ କୂଳ ଲଙ୍ଘୁଥିଲା। ପୂର୍ବରୁ ଗାଁରୁ ସମୁଦ୍ର 5 କିଲୋମିଟର ଦୂରରେ ରହିଥିବା ବେଳେ ଏବେ ମାତ୍ର 100 ମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ଗାଁର ଘର, ରାସ୍ତା ଏବଂ ମନ୍ଦିର, ଶ୍ମଶାନ ଆଦି ଲୀନ ହୋଇଯାଉଥିବା ବେଳେ ସେମାନଙ୍କ ଭିଟାମାଟି ସମୁଦ୍ର କୂଳରେ ଲୀନ ହୋଇଯିବା ନେଇ ଆଶଙ୍କା ପ୍ରକାଶ କରିଥିଲେ ଗ୍ରାମବାସୀ। ଏବେ ଆରମ୍ଭ ହୋଇଥିବା ପଥର ପ୍ୟାକିଂ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ ନିୟମିତ ପଥର ପକାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦୂର ହେବ ଆର୍ଯ୍ୟପଲ୍ଲୀ ବାସୀଙ୍କ ଦୁଃଖ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ଆରମ୍ଭ ହେଲା ପଥର ପ୍ୟାକିଂ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଲଙ୍ଘିବା ଘଟଣାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବା ଘଟଣା ନେଇ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦାବି କରୁଥିଲେ। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ବୈଠକ କରି ବର୍ତ୍ତମାନ ପରିସ୍ଥିତିରେ ସମୁଦ୍ର କୂଳରେ ଦିନକୁ 100 ଟ୍ରିପ୍ ପଥର ପକାଇବା ପାଇଁ କଥା ଦେଇଥିଲେ। ଏବେ କଥା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭଗବାନ ଦାସ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ଭଗବାନ, କଥା ଦେଇ କଥା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ କାମ ବର୍ତ୍ତମାନ କିଭଳି ଆରମ୍ଭ ହୋଇଛି, ଆର୍ଯ୍ୟପଲ୍ଲୀବାସୀ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେଉଁପରି ଭାବରେ କି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୋଟେ ତ୍ରିପାକ୍ଷିକ ବୈଠକ ବସିଥିଲା ଏବଂ ସେ ବୈଠକ ପରେ ଯାହା କୁହାଯାଇଥିଲା କି ଦିନକୁ ପ୍ରାୟ 100 ଟ୍ରିପ୍ ପଥର ସେଠାରେ ପଡିବ, ଯେଉଁପରି ଭାବରେ ଯାହା ଫଳରେ କି ସେ ଜାଗାରେ ଆଉ ସମୁଦ୍ର କୂଳ ଖାଇବ ନାହିଁ। ଆଉ ଏ ନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପ୍ରତିଦିନ ପ୍ରାୟ ସମୁଦ୍ରର ଯୋଉ କୂଳ ରହିଛି, ଆର୍ଯ୍ୟପଲ୍ଲୀର କୂଳ ଖାଉଛି, ସେଇ ଜାଗାରେ ପ୍ରାୟ ପ୍ରତିଦିନ ପଥର ପଡିବା ଆରମ୍ଭ ହୋଇଛି, ଯାହା ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ମାନେ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛନ୍ତି।
ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପଥର ପ୍ୟାକିଂ କାମ ସେଠି ଆରମ୍ଭ ହୋଇଛି ଏବଂ ଆର୍ଯ୍ୟପଲ୍ଲୀବାସୀ ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି ସେମାନେ। ଇଏ ଦୀର୍ଘ ଦିନର ଦାବି ସେମାନଙ୍କର ଭଗବାନ ଥିଲା ଯେ କେମିତି ସେମାନେ ବଞ୍ଚିବେ, ସେମାନଙ୍କ ଗାଁ କେମିତି ବଞ୍ଚିବ ଏବଂ ସମୁଦ୍ର କୂଳ ଲଙ୍ଘୁଥିଲା। ବର୍ତ୍ତମାନ ସମୟରେ କେମିତି ତାକୁ ସମାଧାନ କରାଯିବ, କ'ଣ ରହିଛି ପୁରାପୁରି ପ୍ଲାନିଂ ପ୍ରଶାସନର?
ଦେଖନ୍ତୁ, ଯୋଉ ତ୍ରିପାକ୍ଷିକ ଗୋଟେ ବୈଠକ ବସିଥିଲା ଜିଲ୍ଲାପାଳଙ୍କ ସଭ୍ୟ ସମ୍ମିଳନୀ କକ୍ଷରେ, ସେଠାରେ ଗୋଟେ ଡିପିଆର ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କୂଳ ଯୋଉ ଲଙ୍ଘୁଥିଲା ସମୁଦ୍ର, ତାହାକୁ ରୋକିବା ପାଇଁ ଯୋଉ ପଥର ବନ୍ଧ କୁହାଯାଉଥିଲା, ସେ ପଥର ବନ୍ଧ ବର୍ତ୍ତମାନ ନିର୍ମାଣ କରାଯିବ। ପର ମୁହୂର୍ତ୍ତରେ ସେଠାରେ ଗାର୍ଡୱାଲ ନିର୍ମାଣ କରାଯିବାର ଯାହା ସୂଚନା ମିଳୁଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର। ଭଗବାନ ଦାସ ଆମ ସହିତ ରହିଥିଲେ, ଅଧିକ ତଥ୍ୟ ରଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ କଥା ଦେଇଥିଲା, ତ୍ରିପାକ୍ଷିକ ବୈଠକ ବସିଥିଲା ଯେ କେମିତି ଏ ଯେଉଁ ସମସ୍ୟା ରହିଛି ଏହାର ସ୍ଥାୟୀ ସମାଧାନ କରାଯିବ ଏବଂ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଆର୍ଯ୍ୟପଲ୍ଲୀବାସୀ ଏନେଇ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।